ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଯଦି ଆପଣମାନଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, 5 ଟଙ୍କିଆ ନୋଟ୍ ଅଛି, 10 ଟଙ୍କିଆ ନୋଟ୍ ଅଛି, ଆପଣମାନେ ମାଲାମାଲ ହୋଇପାରନ୍ତି, ଲକ୍ଷପତି ମଧ୍ୟ ହୋଇପାରନ୍ତି। କେତେ ଦିନ ଭିତରେ ନା ଆସନ୍ତା ଦୀପାବଳି ମଧ୍ୟରେ। ତାମାନେ ଏଇ ବର୍ଷ ଦିୱାଲି ଧମାକା ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ସତ ଖବର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି ଜଣେଇଥିଲି କି 5 ଟଙ୍କିଆ କଏନ୍ ଥିଲେ, 10 ଟଙ୍କିଆ କଏନ୍ ଥିଲେ, 1 ଟଙ୍କିଆ ନୋଟ୍, 50 ଟଙ୍କିଆ, 100 ଟଙ୍କିଆ, ଯେକୌଣସି ନୋଟ୍ ଥିଲେ ଆପଣମାନେ କେମିତି ଲକ୍ଷପତି ହୋଇପାରିବେ। ଆଜି ଆମେମାନେ ଜାଣିପାରିବା କି 1 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ରେ କ'ଣ ଏମିତି ଚିହ୍ନ ଥିଲେ ଆପଣମାନେ ସାଙ୍ଗେ ସାଙ୍ଗେ ଲକ୍ଷପତି ହୋଇପାରନ୍ତି। କେବଳ ଲକ୍ଷେ ଟଙ୍କା ପାଇବାର ନୁହେଁ, ଲକ୍ଷରୁ 3 ଲକ୍ଷ ପାଇପାରନ୍ତି, 5 ଲକ୍ଷ ପାଇପାରନ୍ତି, ତାଠାରୁ ଉର୍ଦ୍ଧ୍ୱ ବି ମଧ୍ୟ ପାଇପାରନ୍ତି। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟର ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଏମିତି ମାଲେମାଲ ଭିଡ଼ିଓର ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ସେ ଖବର ବି ଆପଣମାନେ ରଖିପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ନିହାତି ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଜାଣିଥିଲେ, ସାରା ପୃଥିବୀରେ ପ୍ରତିବର୍ଷ ଏକ କରେନ୍ସି ଏକ୍ସଚେଞ୍ଜ କରାଯାଏ ନା କାହା ଦ୍ୱାରା? ଇବେ ଦ୍ୱାରା, ଯାହାକି ସବୁ ଦେଶର ପୁରୁଣା କଏନ୍ ବା ପୁରୁଣା ନୋଟକୁ ସେମାନେ ନିଲାମ କରନ୍ତି, ଯୋଉଥିପାଇଁ କି ଲକ୍ଷପତି ମଧ୍ୟ ବହୁତ ଲୋକ ହୁଅନ୍ତି। ଆଉ ସେମିତି ଇବେ ଯେମିତି ଇଭେଣ୍ଟ କରୁଛି, ସେମିତି ଆହୁରି ବହୁତ ସଂସ୍ଥା ମଧ୍ୟ ଇଭେଣ୍ଟ କଲେଣି। କିଛି ସ୍ପେଶିଆଲ ନୋଟ୍, କିଛି ପୁରୁଣା ନୋଟ୍, କିମ୍ବା ଏମିତି ବି ଯୋଉ ଆପଣମାନେ ୟୁଜ୍ କରୁଛନ୍ତି 10 ଟଙ୍କିଆ ନୋଟ୍ ହଉ, ତାହା ଦ୍ୱାରା ସ୍ପେଶିଆଲ ଯଦି କିଛି ଲେଖାଯାଇଥିବ, ତାକୁ ମଧ୍ୟ ଦେଇକି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ଆମେ ଆଜି ଜାଣିବା କୋଉ 1 ଟଙ୍କିଆ ନୋଟ୍ ଆମମାନଙ୍କ ପାଖରେ ଥିଲେ ଆମେ 1 ଟଙ୍କା ଦେଇକି ଲକ୍ଷପତି ହୋଇପାରିବା। ଦେଖନ୍ତୁ, 1917 ମସିହା ନଭେମ୍ବର 30 ତାରିଖରେ ପ୍ରଥମେ 1 ଟଙ୍କିଆ ନୋଟ୍ ଛପା ଯାଇଥିଲା। ଆଉ ସେ ନୋଟ୍ ଉପରେ ଆପଣମାନେ ଜାଣନ୍ତି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟଙ୍କର ସାଇନ୍ ନଥାଏ। କେବଳ ଆମ ଦେଶରେ 1 ଟଙ୍କିଆ ନୋଟ୍ ଉପରେ କେନ୍ଦ୍ର ଅର୍ଥ ସଚିବଙ୍କ ଦସ୍ତଖତ ରୁହେ, ଯୋଉଥିପାଇଁ କି ଏ ନୋଟ୍ ମୂଲ୍ୟ ବହୁତ ଅଧିକ ଉଠିଯାଏ। ଯଦି ଆପଣମାନଙ୍କ ପାଖରେ 1917 ମସିହାର ନୋଟ୍ ଅଛି, ତାକୁ ଆପଣମାନେ ଏକ୍ସଚେଞ୍ଜ କରିକି ଆପଣମାନେ ଲକ୍ଷପତି ହୋଇପାରନ୍ତି। କିମ୍ବା 1 ଟଙ୍କା ନୋଟ୍ ଉପରେ ଯଦି ମାତା ବୈଷ୍ଣୋ ଦେବୀଙ୍କର, ମା ଦୁର୍ଗାଙ୍କର ଫଟୋ ଭଳି ଦେଖାଯାଏ, ମାତା ବୈଷ୍ଣୋ ଦେବୀଙ୍କର ଫଟୋ ଯଦି ଥିବ, ତାହେଲେ ବି ଆପଣମାନେ ସେ ନୋଟକୁ ବଦଳେଇ ଫଟୋ ଉଠେଇକି ଆପଣମାନେ ଇଣ୍ଡିଆନ ମେଡ୍ ୱେବସାଇଟରେ ଛାଡ଼ିଲେ ତାହା ବହୁ କମ୍ପାନୀମାନଙ୍କ ନଜରରେ ଆସେ ଆଉ ବହୁ କମ୍ପାନୀ ମଧ୍ୟ ତାକୁ ନିଲାମ ଡାକନ୍ତି। କୋଉ କମ୍ପାନୀ ଲକ୍ଷେ ଟଙ୍କା ଉପରେ, କୋଉ କମ୍ପାନୀ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ନିଲାମ କରିପାରନ୍ତି, ଯାହାଦ୍ୱାରା ଆପଣମାନେ ସେ ଟଙ୍କା ଦେଇକି ଆପଣମାନେ ଲକ୍ଷପତି ମଧ୍ୟ ହୋଇପାରନ୍ତି। ତା ଛଡ଼ା ଆପଣ ସମସ୍ତେ ଯେମିତି ଜାଣନ୍ତି, ଜର୍ଜ ପଞ୍ଚମଙ୍କ ଟାଇମରେ ଏଇ 1 ଟଙ୍କିଆ ନୋଟ ପ୍ରଚଳନ ହୋଇଛି। ତା ମାନେ 1917 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା, 1926 ମସିହାରେ ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ତ ସେଥିପାଇଁ ଏ ସ୍ପେଶିଆଲ ନୋଟର ଭ୍ୟାଲୁ ଅଧିକ ହୋଇଯାଇଛି ଆଉ ନୋଟ ମଧ୍ୟ ରେୟାର। ଯଦି ଆପଣମାନଙ୍କ ପାଖରେ ଏ ନୋଟ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଲକ୍ଷପତି ହୋଇଯିବେ। ଏବେ ଜାଣିବା 5 ଟଙ୍କିଆ, 10 ଟଙ୍କିଆ ଉପରେ କୋଉ ଚିହ୍ନ ଥିଲେ ଆପଣମାନେ ଲକ୍ଷପତି ହୋଇପାରିବେ। ଦେଖନ୍ତୁ, 5 ଟଙ୍କିଆ ନୋଟ ଉପରେ କିମ୍ବା 10 ଟଙ୍କିଆ ନୋଟ ଉପରେ ଯେକୌଣସି ବର୍ଷ ଦେଖିବା ଦରକାର ନାହିଁ, ଦୁଇଟି ଜିନିଷ ଦେଖିବେ। 10 ଟଙ୍କିଆ ନୋଟ ଉପରେ ଯଦି 786 ନମ୍ବର ଥିବ, 786 ଥିବ, ଅଲଗା ଅଲଗା ନୁହେଁ, 786 ଯଦି ସାଥିରେ ନମ୍ବର ଥିବ, ଆପଣମାନେ ତାକୁ ଦେଇକି ଆପଣମାନେ ଲକ୍ଷାଧିକ ଟଙ୍କା ପାଇପାରିବେ। କିମ୍ବା 10 ଟଙ୍କିଆ ନୋଟ ଉପରେ ମାତା ବୈଷ୍ଣୋ ଦେବୀଙ୍କ ଫଟୋ ମଧ୍ୟ ଅଛି, ତାହେଲେ ଆପଣମାନେ ମଧ୍ୟ ସେ ନୋଟକୁ ଏକ୍ସଚେଞ୍ଜ କରିକି ଲକ୍ଷାଧିକ ଟଙ୍କା ଆପଣମାନେ ପାଇପାରିବେ। ସେମିତି 5 ଟଙ୍କିଆ ନୋଟ ଉପରେ ଯଦି ମାତା ବୈଷ୍ଣୋ ଦେବୀଙ୍କର ଫଟୋଚିତ୍ର ଥିବ, ତାହେଲେ ଆପଣମାନେ ମଧ୍ୟ ଲକ୍ଷପତି ହୋଇପାରିବେ। ତା ଛଡ଼ା କୋଉଠି ଆପଣମାନେ ଆପ୍ଲାଏ କରିପାରିବେ? ଇବେ ଆପଣମାନଙ୍କ ସମସ୍ତ ଯେମିତି ଜାଣନ୍ତି, ବଡ଼ ଅନଲାଇନ୍ ସପିଂ ପ୍ଲାଟଫର୍ମ, ତ ସେଠି ବି ମଧ୍ୟ ଆପଣମାନେ ଫଟୋଚିତ୍ର ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ନିଲାମର ସାମିଲ ହୋଇପାରିବେ। ଯେତେ ଅଧିକ ଟଙ୍କା ନିଲାମ ହେବ, ନିଲାମକୁ ଆପଣମାନେ କ୍ୟାସ୍ କରିକି ଆପଣମାନେ ସେ ଟଙ୍କା ଦେଇକି ଆପଣମାନେ ଲକ୍ଷପତି ହୋଇପାରିବେ। ସେମିତି ଇଣ୍ଡିଆ ମେଡ୍ ଆହୁରି ମଧ୍ୟ ଅନଲାଇନ୍ ସପିଂ ପ୍ଲାଟଫର୍ମ, ସେଠି ବି ମଧ୍ୟ ଆପଣମାନଙ୍କର ଯେଉଁ ନୋଟ୍ ଥିବ, ତାକୁ ଦେଇକି ଆପଣମାନେ ଲକ୍ଷାଧିକ ଟଙ୍କା କମେଇ ପାରିବେ। ସେଠି ବଡ଼ ବଡ଼ କମ୍ପାନୀ ମାନେ ନୋଟକୁ ନିଲାମ କରନ୍ତି। ଓକେ, ଆପଣମାନେ ବାହାରେ ଯେଉଁମାନେ ଅଛନ୍ତି, ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କ ପାଖରେ ଯଦି 10 ଟଙ୍କିଆ ନୋଟ୍ ବର୍ତ୍ତମାନ ଅଛି, ଯଦି କାହା ପାଖରୁ 10 ଟଙ୍କିଆ ନୋଟ୍ ଆଣୁଛନ୍ତି, ଆଣି ସାରିଲା ପରେ ଦେଖି ନିଅନ୍ତୁ 786 ନମ୍ବର ଅଛି କି କ'ଣ। ଯଦି କାହାକୁ 10 ଟଙ୍କିଆ ନୋଟ୍ ଦଉଛନ୍ତି, ଦେଲା ପୂର୍ବରୁ ମଧ୍ୟ ଥରେ ଚେକ୍ କରିଦିଅନ୍ତୁ, 786 ନମ୍ବର ଥିବା 10 ଟଙ୍କିଆ ନୋଟ୍ ହାତଛଡ଼ା କରିଦେଉନାହାନ୍ତି ତ। ସେଥିପାଇଁ ଆପଣମାନେ ଥରେ ଚେକ୍ କରନ୍ତୁ, ଆଣିବା ବେଳେ ବି ଦେଲା ବେଳେ ବି। ଯଦି ଆପଣମାନଙ୍କ ପାଖରେ 786 ନମ୍ବର 10 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିଯିବ। ଦୀପାବଳି ପୂର୍ବରୁ ଆପଣମାନେ ମଧ୍ୟ ଲକ୍ଷପତି ହୋଇପାରିବେ। ଓକେ, ଆଉ କେଉଁ ଅନଲାଇନ୍ ସପିଂ ୱେବସାଇଟ୍ରେ ସାମିଲ ହେଉଛନ୍ତି ଆଉ କେଉଁ ଟଙ୍କା ନେବା ପାଇଁ ଯାଉଛନ୍ତି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ରଖନ୍ତୁ। କେବେ ନା କେବେ ଆପଣମାନଙ୍କ କାମରେ ଆସିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।